ଭୁବନେଶ୍ୱର ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ହୋଟେଲ ମାଲିକଙ୍କ ଘର। 3 ମହିଳା, ଜଣେ ଶିଶୁ ସମେତ 5 ମୃତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଅଗ୍ନିକାଣ୍ଡ ଘଟଣାର ତନାଘନା, କିଭଳି ଏବଂ କେଉଁ ପରିସ୍ଥିତିରେ ଲାଗିଲା ନିଆଁ, ଫରେନ୍ସିକ୍ ଟିମ୍ର ତଦନ୍ତ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଅଜିତ ଯୋଗୀଙ୍କ ଟାର୍ଗେଟରେ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଓଟେଲ କମ୍ୟୁନିକେସନ। କହିଲେ ପି ଚିଦାମ୍ବରମଙ୍କ ସହ ସାଂସଦଙ୍କର ରହିଛି ବ୍ୟବସାୟିକ ସମ୍ପର୍କ। ଇମ୍ଫା କମ୍ପାନୀରେ ଅଂଶୀଦାର ଅଛନ୍ତି ଚିଦାମ୍ବରମଙ୍କ ପତ୍ନୀ। ସ୍ୱାଇନ୍ ଫ୍ଲୁ ଆତଙ୍କ, ରାଜଧାନୀରେ 5 ରୋଗୀ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ଖୋଲିଲା ସ୍ୱତନ୍ତ୍ର ୱାର୍ଡ, ଚିକିତ୍ସା ଗାଇଡଲାଇନ୍ ଜାରି। ଦକ୍ଷିଣ କାଶ୍ମୀରର କୁଲଗାମରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଏନକାଉଣ୍ଟର। ସଂଘର୍ଷରେ 2 ଆତଙ୍କବାଦୀ ନିହତ, ଅସ୍ତ୍ରଶସ୍ତ୍ର ଜବତ। ସେପଟେ ସୋପିଆନରେ ଆତଙ୍କବାଦୀ ଆକ୍ରମଣରେ 2 ସେନା ଶହୀଦ। ଏବଂ ଆଜିଠାରୁ କଲମ୍ବୋରେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜ କବଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଓପନର କେଏଲ୍ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ସମ୍ଭାବନା। ପୂଜାରା ଖେଳିବେ 50ତମ ଟେଷ୍ଟ। ନମସ୍କାର, ମୁଁ ଅବିନାଶ। ସକାଳର ସବୁଠୁ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଘରେ ଶୋଇଥିବା ବେଳେ ଜଳିଗଲେ 5 ଜଣ। ଅଗ୍ନିକାଣ୍ଡରେ 3 ମହିଳା ଏବଂ ଜଣେ ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଘର ମାଲିକ ସତପାଲ ସିଂ ଗୁରୁତର ଆହତ ହୋଇଛନ୍ତି।
ଏଇଭଳିଆ ପାଣି ଛାଡ଼ିଲାଣି, ଦେଖୁଛୁ ପାଣି ଆସୁଛି ପରା, ପାଣି ଆସୁଛି।
ମୃତକମାନେ ହେଉଛନ୍ତି ସତପାଲଙ୍କ ପୁଅ ଗଗନପାଲ ସିଂ, ବୋହୂ ଭାବନା ସିଂ, ନାତୁଣୀ ସୁହାବୀ ସିଂ ଏବଂ ନାତି ରୁବୀର ସିଂ ଏବଂ ଚାକରାଣୀ ଖୁସି ଦାସ। ନିଆଁ ଲାଗିଥିବା କୋଠାଟି ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କର ବୋଲି ଜଣାପଡ଼ିଛି। ସମସ୍ତେ ଶୋଇଥିବା ବେଳେ ରାତି ପାଖାପାଖି 2ଟା ବେଳେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବିଲ୍ଡିଂର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ସମସ୍ତେ ଶୋଇଥିବା ଯୋଗୁଁ କେହି ବାହାରକୁ ବାହାରି ପାରିନଥିଲେ ଏବଂ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଭୋରୁ ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ କେମିତି ଏହି ନିଆଁ ଲାଗିଲା ତାର ଚାଲିଛି କାରଣ ଖୋଜା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଛି। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, କିଭଳି ଭାବରେ ନିଆଁର ଆଁ ଭିତରେ ଜଳି ଯାଇଛନ୍ତି ଗୋଟିଏ ପରିବାରର 4 ଜଣ ଏବଂ ସହାୟିକା ଯିଏ ଥିଲେ ସିଏ ମଧ୍ୟ ଜଳି ଯାଇଛନ୍ତି। ମୋଟ ଉପରେ କହିବାକୁ ଗଲେ 5 ଜଣଙ୍କର ମୃତ୍ୟୁ ହୋଇଛି। ଇଟିଭି ନ୍ୟୁଜ୍ ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ନିଆଁର ଉଚ୍ଚତା କେତେ ରହିଛି ଏବଂ ଧୂଆଁ ଯାହା ନିର୍ଗମନ ହେଉଛି ତାର ମଧ୍ୟ ଆକାର ଯଦି କହିବା ଏବଂ ସେ ବହୁତ ତାର ଡେନ୍ସିଟି ଯଦି କହିବା ସେ ମଧ୍ୟ ବହୁତ ଅଧିକା ଥିଲା। ନିଆଁ ହୁତୁହୁତୁ ହୋଇ ଜଳିଛି। ଚିତ୍ର ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି ଇଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ, ଯାହା 5 ଜଣଙ୍କ ଜୀବନ ନେଇଛି ଏବଂ 5 ଜଣ ତା ଭିତରୁ ବାହାରି ପାରିନଥିଲେ। ଏବଂ ସତପାଲ ସିଂ ଯିଏ ମାଲିକ ଅଛନ୍ତି ପାଲ ହାଇଟ୍ସର, ଜଣେ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ ଭୁବନେଶ୍ୱରର, ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ପୁଅ ବୋହୂ, ସାନ ପୁଅ ବୋହୂ ଥିଲେ ସତପାଲ ସିଂଙ୍କର, ଗଗନପାଲ ସିଂ ଏବଂ ଭାବନା ସିଂ, ସେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ନାତି ନାତୁଣୀଙ୍କ କଥା ଯଦି କହିବା, ସୁହାବୀ ଏବଂ ରୁବ୍ରି, ସେ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ବ୍ୟକ୍ତିଗତ ସହାୟିକା ମଧ୍ୟ ଯିଏ ଥିଲେ ଘରେ କାମ କରୁଥିଲେ ଖୁସି ଦାସ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୋଟ ଉପରେ ଯଦି କହିବା 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୋଟିଏ ପରିବାରର କାରଣରୁ ଏଭଳି ଅଗ୍ନିକାଣ୍ଡ ହେଲା। ଏବଂ ଘର ଲୋକ କାହିଁକି ଖବର ଦେଇପାରିଲେନି? ବ୍ୟକ୍ତିଗତ ସହାୟକ ମଧ୍ୟ ଥିଲେ ତଳେ, ଅନ୍ୟ ଲୋକ ମଧ୍ୟ ଥିଲେ, ସେମାନେ କିଭଳି ଅବସ୍ଥାରେ ଖବର ଦେଇପାରିଲେନି? ପାଖ ପଡ଼ୋଶୀ ପରବର୍ତ୍ତୀ ସମୟରେ ଜାଣିଲେ, ଏ ଖବର ଗଲା ଏବଂ ଲୋକ ଜାଣିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନିରୁପମା ବେହେରା ଆମ ସହିତ ଥିଲେ, କର କ୍ଲିନିକରୁ ଲଗାତାର ସୂଚନା ଦେଉଥିଲେ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଶୁଭକାନ୍ତ ପଢ଼ିଆରୀ ମଧ୍ୟ ତମାମ ଚିତ୍ର ଦେଖାଉଥିଲେ ଏବଂ ସେଠି କିଭଳି ଭାବରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି ସେ ଚିତ୍ର ମଧ୍ୟ ଦେଖାଉଥିଲେ। ଏବଂ ପ୍ରବୀର ପ୍ରଧାନ ଲଗାତାର ଭାବରେ ସେ ମଧ୍ୟ ସୂଚନା ଦେଉଥିଲେ, ଯାହା ରହିଛି ସତପାଲ ସିଂଙ୍କ ଘର ସେ ନିକଟରୁ ମଧ୍ୟ ଦେଉଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ନ୍ୟୁଜ୍ ଆଟ୍ 9ରେ ବର୍ତ୍ତମାନ ପାଇଁ ଏଇଠି ରଖିବା। ପରବର୍ତ୍ତୀ ବୁଲେଟିନ୍ ରହିଛି ଆମରି ଓଡ଼ିଶା, ଲଗାତାର ଭାବରେ ଖବର ରହିବ ଏବଂ ଖବର ଅଭିଯାନ ମଧ୍ୟ ଆଗକୁ ବଢ଼ିବା ସମ୍ପର୍କରେ। ନମସ୍କାର।